ନମସ୍କାର। ଏହା ଏକ ଏମିତି ଆଲୋକର କାହାଣୀ ଯାହା କେବଳ ଅନ୍ଧାରରେ ଦୀପ ପରି ଜଳେ ନାହିଁ, ବରଂ ପ୍ରତ୍ୟେକ ହୃଦୟକୁ ଆଲୋକିତ କରୁଥିବା ପ୍ରେମର ଅଗ୍ନି ଭାବରେ ଉଭା ହୁଏ। ଏହା ଏମିତି ଜଣେ ସାଧକର କାହାଣୀ ଯିଏ କେବଳ ଜଗତକୁ ଦେଖିନଥିଲେ, ବରଂ ପ୍ରତ୍ୟେକ ଜୀବରେ ଶ୍ରୀକୃଷ୍ଣଙ୍କୁ ମଧ୍ୟ ଦେଖିଥିଲେ। ତାଙ୍କ ବାଣୀ ମହୁ ପରି ମଧୁର, ତାଙ୍କ ଦୃଷ୍ଟି ଅସୀମ କରୁଣାରେ ପରିପୂର୍ଣ୍ଣ, ତାଙ୍କ ହସରେ ଏକ ଯାଦୁକରୀ ଆକର୍ଷଣ ଅଛି ଯାହା ମନକୁ ସିଧା ବୃନ୍ଦାବନକୁ ନେଇଯାଏ। ତାଙ୍କ ବାଣୀ ଏପରି ଯେ ସମଗ୍ର ବ୍ରହ୍ମାଣ୍ଡ ଶୁଣିବା ପାଇଁ ଏକ ମୁହୂର୍ତ୍ତ ପାଇଁ ଅଟକିଯାଏ। ତାଙ୍କ ପାଖରେ ବସି ଦୁଃଖିତଙ୍କ ଦୁଃଖ ଅଦୃଶ୍ୟ ହୋଇଯାଏ, ଅହଙ୍କାରୀର ଅହଙ୍କାର ବିନମ୍ର ହୋଇଯାଏ। ସାଧକ ଆତ୍ମା ଏହାର ପ୍ରଶ୍ନର ଉତ୍ତର ପାଏ। ତାଙ୍କ କୌଣସି ବାହ୍ୟ ଚମତ୍କାର ନାହିଁ, ତଥାପି ତାଙ୍କ ପାଖରେ ମାନବ ଜୀବନକୁ ସାର୍ଥକ କରୁଥିବା ସାମର୍ଥ୍ୟ ଅଛି। ତାଙ୍କ ହସରେ କେବଳ ଜଣେ ବ୍ୟକ୍ତିଙ୍କ ଅନ୍ତରର ଦୁଃଖକୁ ଏକ ମୁହୂର୍ତ୍ତରେ ଆଲୋକରେ ପରିଣତ କରିବାର ଶକ୍ତି ଅଛି। ଏହା ଦେଖାଯାଏ ଯେ ଯେପରି ଜଣେ ସାଧାରଣ ମଣିଷ ନୁହେଁ, ବରଂ ସ୍ୱୟଂ ପରମେଶ୍ୱର ଏକ ମାଧ୍ୟମରେ କଥା ହେଉଛନ୍ତି। ତାଙ୍କ ସ୍ୱରରେ ଏପରି କମ୍ପନ ଅଛି ଯେ ଯାହା ବୃନ୍ଦାବନର ବଂଶୀର ପ୍ରତିଧ୍ୱନିତ ହୁଏ, କୋମଳ, ମଧୁର ଓ ପ୍ରେମରେ ପରିପୂର୍ଣ୍ଣ। ଏହା ଅନିରୁଦ୍ଧ କୁମାର ପାଣ୍ଡେଙ୍କ କାହାଣୀ, ଯାହାଙ୍କୁ ବିଶ୍ୱ ବର୍ତ୍ତମାନ ଶ୍ରୀ ପ୍ରେମାନନ୍ଦ ଗୋବିନ୍ଦ ଶରଣଜୀ ମହାରାଜ ଭାବରେ ଜାଣେ। ତେବେ ଏହି କାହାଣୀ ଆରମ୍ଭ କରିବା ପୂର୍ବରୁ ଆମେ ଆପଣଙ୍କୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଅନୁରୋଧ କରୁଛୁ, ଯାହାଦ୍ୱାରା ଆମେ ଆପଣଙ୍କୁ ଏପରି ଆହୁରି କାହାଣୀ ପ୍ରଦାନ କରିପାରିବୁ। ଦୟାକରି ସବସ୍କ୍ରାଇବ କରନ୍ତୁ।